ଯାହା ଜଣାପଡ଼ୁଛି ମୁଁ ଆଜି ଧରା ପଡ଼ିଯିବି। ଇଏ ତ କ'ଣ ଆସିକି ମୋ ପଛରେ ଠିଆ ହେଲେଣି। ନା ନା, ଏ ଜାଗାରେ ରହିଲେ ବେଶୀ ଅସୁବିଧା। ମୋତେ ଶୀଘ୍ର ଏ ଜାଗା ଛାଡ଼ିବାକୁ ପଡ଼ିବ।
ସାର୍, ପେମେଣ୍ଟ କେମିତି କରିବେ, କ୍ୟାସ୍ ନା କାର୍ଡ଼ରେ?
ମୁଁ ଟିକେ ପଚାରିଦିଏ ଆଉ କାଳେ କ'ଣ କିଛି କିଣିବାର ଥିବ। ଯା, ଆଉ କିଛି କିଣିବୁ ନା ହେଇଗଲା? ମତେ ଲାଗୁଛି ବୋଧେ ସିଏ ଆଉ କିଛି ଜିନିଷ କିଣିବା ପାଇଁ ଯାଇଛନ୍ତି। ଏକାଥରେ ନେଇ ଆସନ୍ତୁ ଆଉ ବିଲ୍ କରିଦେବା ଆଉ କ'ଣ।
Okay sir.
ମୋ ଜିନିଷଟା ଏଇଠି ଥାଉ, ସାଇଡ଼ରେ ଥାଉ। ସେ ଆଉ
ହଁ, ଜୟଙ୍କୁ କଲ୍ ଲଗେଇବି। ନା ନା, ମୁଁ ଜୟଙ୍କୁ କଲ୍ କରିବିନି। ଜୟଙ୍କୁ କଲ୍ କଲେ ତ ଜୟଙ୍କ ପାଖରେ ଆଭା ଥିବେ, ଆଉ ଯଦି ମୁଁ ଜୟଙ୍କୁ କଲ୍ କରେ ତାହେଲେ ଆଭା ରାଗିବେ। ହେଲେ ମୁଁ କ'ଣ କରିବି ଏବେ?
ଇଏ ଆଭା କୁଆଡ଼େ ଚାଲିଗଲା? ବଡ଼ ଅଜବ ଝିଅ, ବେଳେବେଳେ ଏମିତିଆ ଟେନସନ୍ ଦବ ମୁଣ୍ଡ ଖରାପ କରିବ। ଗୋଟେ ସିପ୍ ମାରିଦେଲେ ହବ, ଯେତେବେଳେ ଆସିବା କଥା ତାଙ୍କର ଆସନ୍ତୁ। ନା, ଏଠି ଏମିତି ପିଇ ହବନି, ଜାଗା ଦେଖିବାକୁ ପଡ଼ିବ, ସେଇଟା ହିଁ ଠିକ୍ ଜାଗା। ମାଲ ପିଇବା ପାଇଁ ଏଇଟା ହେଉଛି ବେଷ୍ଟ ଜାଗା, ଆଠୁ ଆଉ ଭଲ ଜାଗା ମିଳିବନି। ଯିଏ ଯୋଉଠି ସପିଂ କରିବା କଥା କରିଥାନ୍ତୁ, ମୁଁ ମାଲଟା ମାରିଦିଏ। ଏ ଝିଅ ପିଲାଙ୍କ ସହିତ ସପିଂ କରିବାଟା ଏତେ ବୋରିଂ, ମାଲଟା ମାରିଦେଲେ ସବୁ ବୋରିଂ କଟିଯିବ ନା।
ଜୟ,
ଭୂମି,
ହଁ ଜୟ, ତମେ ସେପଟେ ଅଛ?
ହଁ, ମୁଁ ଏପଟେ। ଆରେ ତୁ ସେପଟେ କ'ଣ କରୁଛୁ?
ଜୟ, ମାନେ ମୁଁ
ଓହୋ, ଚେଞ୍ଜ କରୁଥିଲୁ ବୋଧେ, I mean try କରୁଥିଲୁ ବୋଧେ। ଯଦି ସରିଲାଣି ତାହେଲେ ବାହାରକୁ ଆ।
ଜୟ, ମୁଁ ବାହାରକୁ ଯାଇପାରିବିନି।
ହ୍ୱାଟ୍? କାହିଁକି? ଅସୁବିଧା କ'ଣ ଅଛି? ତାମାନେ କ'ଣ ସାରା ଜୀବନ ଟ୍ରାଏଲ ରୁମ୍ରେ ରହିବୁ?
ମୁଁ ଛୋଟ ଡ୍ରେସ୍ ପିନ୍ଧିଛି, ମୁଁ ବାହାରକୁ ଯାଇପାରିବିନି। ମୋ ଶାଢ଼ୀ କିଏ ଚୋରି କରିଦେଇଛି।
କ'ଣ ଶାଢ଼ୀ କିଏ ନେଇଯାଇଛି? I mean ଚୋରି ହେଇଯାଇଛି? ରହ, ସେ ମ୍ୟାନେଜର ସହିତ ମୁଁ କଥା ହଉଛି। ମ୍ୟାନେଜର, ମ୍ୟାନେଜର,
ଜୟ, ଜୟ, ରୁହ ଜୟ, ପ୍ଲିଜ ତମେ ପାଟିତୁଣ୍ଡ କରନି।
ଆରେ କି କଥା କହୁଛୁ? ତୋ ଶାଢ଼ୀ ଚୋରି ହେଇଯାଇଛି, ମୁଁ ପାଟି କରିବିନି?
ଗୋଟେ କାମ କର, ତମେ ଆଗ ମୋ ପାଇଁ ଗୋଟେ ଶାଢ଼ୀ ନେଇକି ଆସ।
ଶାଢ଼ୀ ବ୍ୟବସ୍ଥା? ଆରେ it's okay, ତୁ ତ ଡ୍ରେସ୍ ପିନ୍ଧୁଛୁ ନା, ବାହାରକୁ ଆଉ କିଛି ଅସୁବିଧା ନାହିଁ।
ନାଇଁ ଜୟ, ମୁଁ ଯାଇପାରିବିନି। ମୁଁ ସତରେ ଗୋଟେ ଛୋଟ ଡ୍ରେସ୍ ପିନ୍ଧିଛି, ଆଉ ସେଇଟା ବି ବହୁତ ମଡର୍ଣ୍ଣ ଡ୍ରେସ୍। ଯାଅ, ତମେ ନା ମୋ ପାଇଁ ଗୋଟେ ଶାଢ଼ୀ ଆରେଞ୍ଜ କରିଦିଅ।
ତୁ ପୁଣି ଛୋଟ ଡ୍ରେସ୍ ପିନ୍ଧୁଛୁ, ମୋର କାଇଁ ବିଶ୍ୱାସ ହଉନି। ତୋ ଜୀବନ ସାରା ସେ ଶାଢ଼ୀରୁ କେବେ ଫ୍ରି ହେଲୁଣି? ଛୋଟ ଡ୍ରେସ୍ ପିନ୍ଧିବୁ? ଏ ବାହାରକୁ ଆ, ବାହାରକୁ ଆ, ତୁ ଆଉ ବେଶୀ ଷ୍ଟାଇଲ ମାରନି, ବାହାରେ।
ବାହାରକୁ ବାହାରେ। ଆରେ ଶୀଘ୍ର ବାହାରୁନୁ। ଏ ଡ୍ରେସରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଜୟ, ତମେ ସେସବୁ କଥା ଛାଡ଼, ତମେ ଯାଅ, ମୋ ପାଇଁ ଗୋଟେ ଶାଢ଼ୀ ନେଇକି ଆସିବ। ମୁଁ ଏଇ ଡ୍ରେସରେ ଘରକୁ କେମିତି ଯିବି?
ହଁ, ଆଣୁଛି।
ଯାଅ।
ହଁ, ଯାଉଛି। ବାହାରକୁ ବାହାରେ।
ହଁ,
ନେ, ଏ ଶାଢ଼ୀଟା ପିନ୍ଧେ, ଯା ପିନ୍ଧେ। ଆରେ ଦେଖୁଛୁ କ'ଣ ଏତେ, ଯାଇକି ଚେଞ୍ଜ କରିଦେ।
ଜୟ, ଇଏ କ'ଣ, ତମେ ଖାଲି ଶାଢ଼ୀ ନେଇକି ଆସିଛ? କିନ୍ତୁ ମୁଁ ଖାଲି ଶାଢ଼ୀ ପିନ୍ଧିବି କେମିତି?
ଆବେ କେମିତି ପିନ୍ଧିବୁ ମାନେ ମୁଁ କ'ଣ ତୋତେ ବତେଇବି କେମିତି ପିନ୍ଧିବୁ? ମୁଁ ସ୍ତ୍ରୀ ଲୋକ ହେଇଛି। ତମେ ଝିଅ ପିଲା ଏସବୁ ଜାଣିବା କଥା ନା। ଷ୍ଟୁପିଡ୍।
ଜୟ, ଖାଲି ଶାଢ଼ୀ ତ ପିନ୍ଧି ହବନି ନା, ତା ସାଙ୍ଗରେ ଅଲଗା ସବୁ।
କ'ଣ ଅଲଗା ସବୁ?
ହେ ଭଗବାନ, କେମିତିକା ବୁଦ୍ଧୁ ଲୋକ, କିଛି ଜାଣିନାହାନ୍ତି। ଅଲଗା ସବୁ ମାନେ ସେ ସବୁ
ଆବେ କ'ଣ ଅଲଗା ସବୁ? ସେ ସବୁ କୋଉ କଥା, କୋଉ ସବୁ?
କେମିତି ବୁଝେଇବି ମୁଁ ଜୟଙ୍କୁ? ଜୟ, ପୁଅମାନେ ପ୍ୟାଣ୍ଟ ପିନ୍ଧିଲେ ଉପରେ କ'ଣ ପିନ୍ଧନ୍ତି?
ପ୍ୟାଣ୍ଟ ପିନ୍ଧିଲେ ଉପରେ ଟି ସାର୍ଟ ନହେଲେ ସାର୍ଟ।
ଠିକ ସେମିତି ଶାଢ଼ୀ ପିନ୍ଧିବା ପାଇଁ ସେ ସବୁ, ଆଉ ଶାଢ଼ୀ ଖୋସିବା ପାଇଁ ଯୋଉ ପିନ୍ଧାଯାଏ।
ପେଟିକୋଟ ଆଉ ବ୍ଲାଉଜ ତ? ପେଟିକୋଟ ଆଉ ବ୍ଲାଉଜ ସେଟା ନ କହିଲେ ମୁଁ କେମିତି ବୁଝିବି? କହିବାକୁ ପଡ଼ିବ ନା। ନେଇକି ଆସୁଛି। ହଁ, ଏକ୍ସକ୍ୟୁଜ ମି ଭାଇ,
ଜି ସାର୍।
ସେ ଯୋଉ ଶାଢ଼ୀ ସାଙ୍ଗରେ ଯୋଉଟା ପିନ୍ଧନ୍ତି ସେଇଟା କୋଉଠି ମିଳୁଛି?
କେଉଁ ଆଇଟମ୍ କଥା କହୁଛନ୍ତି?
ବ୍ଲାଉଜ ଫ୍ଲାଉଜ ପିନ୍ଧନ୍ତିନି ଲେଡ଼ିଜ୍ ମାନେ, ସେଇଟା କୋଉଠି ମିଳିବ?
ଏସବୁ ତ ରେଡ଼ିମେଡ଼ ସାର୍ ଆମ ପାଖରେ ନାହିଁ, ଅର୍ଡ଼ର ଦେଲେ ତିଆରି ହେଇପାରିବ।
ରେଡ଼ିମେଡ଼ ଆଭେଲେବଲ୍ ନାହିଁ? ଇଏ ଏବେ ଶାଢ଼ୀ କେମିତି ପିନ୍ଧିବ?
ଏତେ ସମୟ ହେଲାଣି, ଜୟ କ'ଣ କରୁଛନ୍ତି? କାହିଁକି ତାଙ୍କୁ ଏତେ ଟାଇମ୍ ଲାଗୁଛି?
ଭୂମି, ଆରେ ଦେବି କ'ଣ ଯେ, ସେ ଜିନିଷ ଏଠି ମିଳୁନି।
କ'ଣ କହିଲ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ମୁଁ କ'ଣ କରିବି? ସେମାନଙ୍କ ପାଖରେ ରେଡିମେଡ୍ ଆଭେଲେବୁଲ୍ ନାହିଁ, ଯାହା ତାଙ୍କୁ ବରାଦ ଦେଲେ ସେମାନେ ବନେଇବେ।
ମୁଁ କିଛି ଜାଣିନି ଯେ ତମେ କ'ଣ ଗୋଟେ କର, ମୋ ପାଇଁ ନେଇକି ଆସ।
ମୁଁ କୋଉଠି ଆଣିକି ଆସିବି? ମୁଁ ଟେଲର ହେଇଛି ନା କ'ଣ କାଟି କୁଟାକିନି ତୋ ବ୍ଲାଉଜ ପେଟିକୋଟ ତିଆରି କରିବି? ନନସେନ୍ସ।
ତାହେଲେ ମୁଁ କ'ଣ କରିବି ଏବେ? ଜୟ, ତମେ? ମୁଁ ଏବେ ଘରକୁ କେମିତି ଯିବି?
ଇଏ ଜୟ ବାବାଙ୍କ ଆଶୀର୍ବାଦ ଭୂମି, ପିନ୍ଧିନେ। ମୋ ପାଖରେ ସବୁବେଳେ ପ୍ଲାନ୍ ବି ଥାଏ। ମୁଁ ତୋ ପରିକା ନୁହଁ ଯେ ଟିକେ ଟିକେ କଥାରେ ଫସିଯିବି। ଜଲ୍ଦି ପିନ୍ଧିଦେ। ହ୍ୟାଲୋ, ଆରେ ହଁ, ମୁଁ ଏ ଟ୍ରାଏଲ୍ ରୁମ୍ ପାଖରେ ଅଛି, 5 ମିନିଟ୍ ଲାଗିବ।
ଓ ମାଇ ଗଡ୍, ଜୟ ଭାଇ ଏଠି ଟ୍ରାଏଲ ରୁମ୍ ବାହାରେ। ଉଫ୍, ଯଦି ଭୂମି ଭାଉଜ ସବୁ କହିଦେବେ ତାହେଲେ ଭାଇ ନିଶ୍ଚୟ ମତେ ଭୁଲ ବୁଝିବ। ଭାଇ, ତୁ ଏଠି କଣ କରୁଛୁ?
ଆରେ ବାହାରେ ଆଭା ଅଛି, ଭିତରେ ଭୂମି, ମୁଁ ଠିଆ ହେଇଛି ଆଉ କ'ଣ।
ତୁ ଗୋଟେ କାମ କର, ତୁ ଆଭାଙ୍କ ପାଖକୁ ଯା, ମୁଁ ଭାଉଜଙ୍କ ପାଖରେ ଅଛି, ଆମେ ବିଲ୍ କରିଦେବୁ।
ଗୁଡ୍ ଆଇଡ଼ିଆ। କାର୍ଡ଼ ରଖ।
ଭାଉଜ, ସେ ଡ୍ରେସ୍।
ଯା ହଉ ମେଘା, ଠିକ ସମୟରେ ଆସି ଜୟ ପହଞ୍ଚିଗଲେ। ମୋ ଶାଢ଼ୀ ଆଉ ଅନ୍ୟ ଜିନିଷ ସବୁ ଚୋରି ହେଇଯାଇଥିଲା। ମୁଁ ତମକୁ କଲ୍ ବି କରିଥିଲି।
ମତେ କଲ୍ କରିଥିଲ? ୱେଟ୍, ଓ ଶିଟ୍, ଏତେ ସାରା ମିସ୍ କଲ୍। ଭାଉଜ, ଆକ୍ଚୁଆଲି ଫୋନଟା ମୋର ସାଇଲେଣ୍ଟରେ ଅଛି ତ ମୁଁ ଜାଣିପାରିଲିନି, ରାଗିବନି, ସରି।
ଆରେ ନା ମେଘା, ଏଥିରେ ରାଗିବାର କ'ଣ ଅଛି? ବେଳେବେଳେ ଏମିତି ହେଇଯାଏ। ମେଘା, ଏ ଡ୍ରେସ୍କୁ ମୁଁ କୋଉଠି ରଖିବି? ଆକ୍ଚୁଆଲି ଏ ଛୋଟ ଡ୍ରେସ୍ ମୋତେ ଦରକାର ନାହିଁ।
ଭାଉଜ, ଆକ୍ଚୁଆଲି ମୋ ହାତରେ ଏତେ ସାରା ସାମାନ ଅଛି ଯେ ତମେ ଗୋଟେ କାମ କରୁନ, ସେପଟ ସାଇଡ୍ରୁ ମୁଁ ଆକ୍ଚୁଆଲି ଆଣିଥିଲି ସେଟାକୁ ନେଇକି ସେଇ ୱାନ୍ ପିସ୍ ସାଇଡ୍ରେ ରଖିଦେଇକି ଆସିପାରିବ?
ଠିକ ଅଛି।
ହଁ। ଆରେ ଭାଉଜ ଶୁଣ, ସେ ପର୍ସଟା ମତେ ଦେଇଦେଇକି ଯାଅ, ମୁଁ ଧରିଥିବି। ନିଅ ତମ ପର୍ସ। ଭାଉଜ, ଗୋଟେ କାମ କର, ଭାଇର କାର୍ଡ ରଖିଥାଅ, ଏସବୁ ଟିକେ ବିଲ୍ କରିଦେଇଥାଅ, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛ?
ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି ଭାଉଜ, ଟିକେ ଆଗ ଧର।
ଜୟ ବି କୁଆଡ଼େ ରହିଗଲେ କେଜାଣି, ଆସୁନାହାନ୍ତି କାହିଁକି? ମୁଁ ଏମିତି ବାହାରେ ବୁଲାବୁଲି କରିବାଟା ଜମା ବି ଠିକ୍ ନୁହଁ। ଯଦି ସେ ସ୍ତ୍ରୀ ଲୋକ ହାବୁଡ଼ରେ ପଡ଼ିଗଲେ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମତେ ଗାଡ଼ି ଭିତରେ ୱେଟ୍ କରିବା ଦରକାର।
ଏତେ ଦିନ ପରେ ତୁ ମୋ ହାତରେ ଧରା ପଡ଼ିଛୁ, ଭାବିଥିଲୁ ଖସିଯିବୁ ବୋଲି ନା?
କିଏ ଆପଣ? ମୁଁ ଜାଣିପାରୁନି ତ।
ମୁଁ କିଏ ଜାଣିପାରୁନୁ ନା?
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ମୋ ପରିବାର ତ ସର୍ବନାଶ କଲୁ, ଏବେ କହୁଛୁ କଣ ନା ମୁଁ କିଏ ତୁ ଚିହ୍ନିନୁ ନା? ମୁଁ କିଏ ତତେ ଏବେ ଚିହ୍ନଉଛି ରହ। କହୁଛ ତମେ କି ପାପ କରିଛୁ? ଆମ ପରିବାରକୁ, ମୋ ପୁଅର ଜୀବନକୁ କଣ ପାଇଁ ନଷ୍ଟ କଲୁ? କଣ ପାଇଁ ନଷ୍ଟ କଲୁ?
ଆରେ ଇଏ କଣ ହଉଛି? ଆରେ ବାବା, କଣ ହେଇଛି ତୋର? କଣ ହେଇଛି?
ଆରେ ତାକୁ କଣ ପଚାରୁଛୁ ପୁଅ? ତାର ନିଜର ଦୁର୍ଗୁଣ ସେ କଣ ନିଜେ କହିବ? ମୁଁ କହିବି, ମୁଁ କହିବି ତା ଦୁର୍ଗୁଣ। ମୋର ତ ଇଚ୍ଛା ହଉଛି ତାକୁ।
ରୁହନ୍ତୁ, ଆପଣଙ୍କ ବୟସକୁ ଦେଖି ମୁଁ ରେସପେକ୍ଟ ଦଉଛି, ଚୁପ୍ ରୁହନ୍ତୁ ଆପଣ।
ମୋ ତତଲା ନିଶ୍ୱାସ ତୋ ଉପରେ ପଡିବ। ମୋ ପରିବାର ଯାହା କ୍ଷତି କରୁଛୁ ଭଗବାନ ତତେ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
ଆରେ ପ୍ଲିଜ ୟାଙ୍କୁ ଟିକେ ବୁଝାନ୍ତୁ। ଚାଲ।
କେଜାଣି କ'ଣ ଚାଲିଥିବ ସେ ଜାଗାରେ। ନିହାତି ଆଭା ଆଗରୁ କିଛି କରିଥିବେ, ଆଉ ସେଇଥିପାଇଁ ସେ ସ୍ତ୍ରୀ ଲୋକ ତାଙ୍କୁ ପିଟୁଛନ୍ତି। ମୁଁ ତ ଠିକ୍ ଏଇ ସୁଯୋଗକୁ ଖୋଜୁଥିଲି। ମୋତେ ସେ ସ୍ତ୍ରୀ ଲୋକଙ୍କ ସହିତ ଦେଖା କରିବାକୁ ପଡ଼ିବ। ହଁ ଭାଇ, ଟିକେ ଜଲ୍ଦି କରିଦିଅନ୍ତୁ ବିଲ୍, ଟିକେ ଜଲ୍ଦି କରିଦିଅନ୍ତୁ ପ୍ଲିଜ୍।
ଏଇ ଝିଅ ପାଇଁ ମୋର ସର୍ବସ୍ୱ ଚାଲିଗଲା, ମୋ ପୁଅର ଜୀବନକୁ ନଷ୍ଟ କରିଦେଲା, ମୋ ପୁଅକୁ ଅନ୍ଧାର ଭିତରକୁ ଠେଲିଦେଲା।
ରୁହନ୍ତୁ ମ୍ୟାଡ଼ାମ, ଆପଣ ଯାଇପାରିବେନି। ଆପଣ ଆସିଲାଠୁ ବଜର ବାଜିଲା ଆଉ ରେଡ୍ ଲାଇଟ୍ ଜଳିଲା। ଆପଣ ଆସନ୍ତୁ, ଆପଣ ତଲାସି ହେବ, ଆସନ୍ତୁ, ଆପଣ ଆସନ୍ତୁ।
ଦେଖନ୍ତୁ, ମୋ ପାଖରେ ସମୟ ନାହିଁ, ମୋତେ ସେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଦେଖା ହେବାର ଅଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଛାଡ଼ନ୍ତୁ ପ୍ଲିଜ୍।
ନା ମ୍ୟାଡ଼ାମ, ଆଗେ ଆପଣଙ୍କର ତଲାସି ହେବ, ତାପରେ ଆପଣ ଯାଇପାରିବେ।
ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମତେ ଯିବାକୁ ପଡ଼ିବ, ମତେ ତାଙ୍କ ସାଙ୍ଗେ ଦେଖା ହେବା ବହୁତ ଜରୁରୀ।
ପର୍ସଟା ଦେଲେ। ଚେନ୍।